ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନ ବଲ୍ଲଭାୟ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ହରିବଂଶ ଗାଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହରିନାମ ଶ୍ରବଣ କରିବା ପରେ 6 ଜଣ ଚୋର ମୁକ୍ତି ପାଇଗଲେ। ସୁନ୍ଦର ବିଷୟ ଶୁଣୁଥିଲେ। ଦେବକୀଙ୍କର ଯେଉଁ 6 ପୁତ୍ର ଜନ୍ମ ହେଲେ, ଅକାରଣରେ କାହିଁକି ମରିଗଲେ, ଜନ୍ମ ହଉ ହଉ କାହିଁକି ମରିଗଲେ, ତାଙ୍କରି କଥା ଆଲୋଚନା ଚାଲିଥିଲା। ତେଣୁ 6 ପୁତ୍ରମାନେ ପୂର୍ବଜନ୍ମରେ ପାପ କରିଥିଲେ। ଗୁରୁପତ୍ନୀକୁ ଦେଖି ହରଣ କରିବା ପାଇଁ ଚିନ୍ତା କରିଥିଲେ, ଉର୍ବଶୀକୁ ହରଣ କରିବା ପାଇଁ ଚିନ୍ତା କରିଥିଲେ। ତେଣୁ ସେଥିପାଇଁ ଇନ୍ଦ୍ରଦେବ ଅଭିଶାପ ଦେଇଦେଲେ, ତମେ ଯେମିତି ଗୁରୁପତ୍ନୀ ହରଣ କରିବା ପାଇଁ ଚିନ୍ତା କରୁଛ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ 6 ଜଣ ବାଟପଡ଼ା ଘରେ ଜନ୍ମ ହୁଅ, ଚୋରି ଜୀବିକା କରିନ, ମଣିଷ ମାରି ତମର ଜୀବନ ନିର୍ବାହ କର। ସେଇ କଥା ହିଁ ହେଲା। 6 ଜଣ ଚୋର ଚୋର ଘରେ ଜନ୍ମ ହେଲେ, ବ୍ରହ୍ମ ହତ୍ୟା, ସ୍ତ୍ରୀ ହତ୍ୟା, ବାଳ ହତ୍ୟା କିଛି ବି ମାନିଲେନି, ସବୁ ପାପ କଲେ। ଶେଷରେ ଜଣେ ମହାତ୍ମାଙ୍କ କୃପା ବଳରେ, ମହାତ୍ମାଙ୍କର ପରାମର୍ଶ କ୍ରମେ ନିଜ ପିତାଙ୍କୁ ଯାଇ ପଚାରିଲେ, ହେ ପିତା, ଆମେ ଯେଉଁ ପାପ କରୁଛୁ ସେ ପାପର ଭାଗୀ ଆପଣ ହେବେ ତ? ବାପା ମା ଦୁଇ ଜଣ କହୁଛନ୍ତି, ବାବୁରେ, ଆମେ ଜନ୍ମ କରିଛୁ, ତମକୁ ପୋଷି ବଡ଼ କଲୁ, ତାପରେ ଆମେ ଯେତେବେଳେ ବୁଢ଼ାବୁଢ଼ୀ ହେଇଗଲୁ ସେତେବେଳେ ତମର ପୋଷିବାର କର୍ତ୍ତବ୍ୟ, ତେଣୁ ତମେ କେମିତି ପୋଷିବ, ପାପ କରିକି ପୋଷିବ କି ପୁଣ୍ୟ କରିକି ରୋଜଗାର କରି ପୋଷିବ, ସେଇଟା ତମେ ଜାଣିଛ। କେହି କାହା ପାପ ନିଅନ୍ତିନି, ଏହା ତ ପାପ ଏହା ତ ନବନି, ଏହା ତ ପାପ ଏହା ତ ନବନି। ତେଣୁ ଯିଏ ଯେଉଁ କର୍ମ କରେ ସେ ପାପ ସେ ନିଜେ ଭୋଗେ, ଯିଏ ଯେଉଁ କର୍ମ କରେ ତାର ଦଣ୍ଡ ସେ ନିଜେ ଭୋଗ କରେ। କୁଟୁମ୍ବ ଲୋକଙ୍କର କିଛି ବି ଦୋଷ ନଥାଏ। ଯେତେବେଳେ ଏକଥା ଶୁଣିଦେଲେ 6 ଜଣ ଯାକ ସେଇ ମହାତ୍ମାଙ୍କ ପାଦ ତଳେ ପଡ଼ିଗଲେ, ବ୍ରାହ୍ମଣ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ିଗଲେ, କହିଲେ ଆମକୁ ଉଦ୍ଧାର କରିଦିଅ। ତେଣୁ ସେ ବ୍ରାହ୍ମଣ ସନ୍ନ୍ୟାସୀ ସେ 6 ଜଣଙ୍କୁ ନେଇ ବାରାଣାସୀ ତୀର୍ଥକୁ ଚାଲିଗଲେ। ଯେତେ ତୀର୍ଥ ଥିଲା ସବୁଥିରେ ମୁଣ୍ଡ ବୁଡ଼େଇଲେ, ହରିନାମ ସଂକୀର୍ତ୍ତନ କଲେ, ହରି ହରି ବୋଲି ଯେତେବେଳେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ଯମପୁରକୁ ଗଲେ। ଯମପୁରରେ ପହଞ୍ଚିଗଲା ପରେ ଯମରାଜ କହୁଛନ୍ତି, ଚିତ୍ରଗୁପ୍ତ, ଏମାନେ କ'ଣ ପାପ କରିଛନ୍ତି ଦେଖିଦିଅ। ତେଣୁ ଯମରାଜା ଚିତ୍ରଗୁପ୍ତ ଦେଖିଦେଲେ ଯେ ଏମାନେ ବହୁତ ପାପ କରିଛନ୍ତି, ଜୀବନରେ ଅନେକ ପାପ କରିଛନ୍ତି, ସ୍ତ୍ରୀ ହତ୍ୟା କରିଛନ୍ତି, ବାଳ ହତ୍ୟା କରିଛନ୍ତି, ବ୍ରହ୍ମ ହତ୍ୟା କରିଛନ୍ତି, ତେଣୁ ବହୁତ ପାପ କରିଛନ୍ତି, ଆଗ ପାପର କ୍ଷମା ନାହିଁ। ପୁଣି ଯମରାଜା ପଚାରୁଛନ୍ତି, ଆଚ୍ଛା ଇଏ ପୁଣ୍ୟ କ'ଣ କରିଛନ୍ତି ଦେଖ। ଯେତେବେଳେ ଦେଖିଦେଲେ ଯେ ପୁଣ୍ୟ କରିଛନ୍ତି, କେବଳ ବାରାଣାସୀ ତୀର୍ଥକୁ ଯାଇଛନ୍ତି, ଶେଷ ସମୟରେ ହରି ହରି ଜପ କରି କରି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଯମରାଜ କହିଲେ ତାହେଲେ ସରିଗଲା, ହରିନାମ ସବୁ ପାପକୁ ନଷ୍ଟ କରିଦେଲା। ତେଣୁ ଯିଏ ଯେତେ ପାପ କରିଥାଉ ନା କାହିଁକି, ପ୍ରଭୁଙ୍କ ପାଖରେ ଯେତେବେଳେ ସମର୍ପଣ ହେଇଯାଆନ୍ତି, ଯେତେବେଳେ ହରିନାମକୁ କେବଳ ଶ୍ରେଷ୍ଠ ଧନ ବୋଲି ଭାବନ୍ତି, ସେତେବେଳେ ସବୁ କଷ୍ଟ ତାଙ୍କର ଦୂରୀଭୂତ ହେଇଯାଏ। ତେଣୁ ଯମରାଜ କହିଲେ ନାଇଁ ନାଇଁ, ଆଉ ତାଙ୍କର ପାପ ନାହିଁ, ତାଙ୍କର ଆଉ ପାପ ନାହିଁ, ସବୁ ପାପ ଚାଲିଗଲା, ତାଙ୍କୁ ବୈକୁଣ୍ଠକୁ ପଠେଇଦେବା। ତେଣୁ ତାପରେ କ'ଣ ହେଲା ଆମେ ଜାଣିବା, କିନ୍ତୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ମଜିଯିବା, ତାପରେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ,
ଭଜ ରାଧା ଗୋବିନ୍ଦ ଜପ ରାଧା ଗୋବିନ୍ଦ।
ଭଜ ଭଜରେ
ଜୟ ହୋ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
बोले आनंद कंद भगवान की, बोले सच्चिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की ଯମରାଜା କହୁଛନ୍ତି ଆଉ ସେମାନଙ୍କର ପାପ ନାହିଁ ଚିତ୍ରଗୁପ୍ତ, ହରିନାମ ତାଙ୍କ ସବୁ ପାପକୁ ଧୋଇ ଦେଇଛି।
ଜୟ। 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 ଜୟ।
ତେଣୁ ଯିଏ ଯେତେ ପାପ କରିଥାନ୍ତୁ ନା କାହିଁକି, ଯେତେବେଳେ ନିଜେ ଅନୁଭବ କରିବ ଯେ ସତରେ ମୁଁ ଯାହା ସବୁ କରିଛି, ମୋ ଜୀବନ କାଳ ଭିତରେ ଯାହା ସବୁ କରିଛି ସବୁ ଭୁଲ କରିଛି, ଯେଉଁଦିନ ସେ ଲୋକ ଅନୁତାପ କରିବ, ଅନୁତାପରେ ଅଧେ ପାପ କ୍ଷୟ ହେଇଯାଏ। ଅନୁତାପ କରିସାରିବା ପରେ ଯେତେବେଳେ ଜାଣିଯିବ ଯେ ଏକମାତ୍ର ସତ୍ୟ ହେଉଛି ହରିନାମ, ଏ କଳିଯୁଗରେ ସାର ହେଉଛି ହରିନାମ, ତେଣୁ ଆଜିଠାରୁ ସେ ସତ୍ୟକୁ ଉପଲବ୍ଧି କରିବା ପାଇଁ ପଡ଼ିବ, ସେ ସତ୍ୟକୁ ଗ୍ରହଣ କରିବା ପାଇଁ ପଡ଼ିବ। ତେଣୁ ହରିନାମକୁ ସଦାସର୍ବଦା ଭଜନ ଯିଏ କରୁଥିବ, ଦୁଃଖୀ ରଖିଙ୍କ ପାଖରେ ମନ ଦେଇଥିବ, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରୁଥିବ, ବାପା ମାଆଙ୍କ ପ୍ରତି ଅଚଳା ଭକ୍ତି ଥିବ, ସେଇଦିନ ଠାରୁ ତାର ସବୁ କିଛି ପାପ ତାପ ବିନଷ୍ଟ ହେଇଯିବ। ଯେତେବେଳେ 6 ଜଣ ଚୋରଙ୍କର ପାପ ଆଉ ରହିଲାନି, ତାପରେ କେଉଁଠି ଜନ୍ମ ହେଲେ ପଚାରୁଛନ୍ତି ପରୀକ୍ଷିତ ରାଜା ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି କହିଦିଅନ୍ତୁ ଆପଣ, ତାପରେ ସେ 6 ଜଣ କେଉଁଠି ଜନ୍ମ ହେଲେ, କେମିତି ମୁକ୍ତି ପାଇଲେ, ସେ ବିଷୟରେ ଟିକେ କହିଦିଅନ୍ତୁ, କାହିଁକି କେମିତି ମୁକ୍ତି ପାଇଲେ। ଶୁକମୁନି କହୁଛନ୍ତି, ଯାହା ହଉ ପରୀକ୍ଷିତ, ତମ ଭଳି ଭକ୍ତକୁ ପାଇ ମୁଁ ଆଜି ବହୁତ ଧନ୍ୟ, ତମ ଭଳି ଶ୍ରୋତାଙ୍କୁ ପାଇ ମୁଁ ଆଜି ବହୁତ ଧନ୍ୟ, କାହିଁକିନା ଶ୍ରୋତା ଭକ୍ତା ଦୟଂ ବନ୍ଦେ ବନ୍ଦେ ହଂ ଭାବୁକ ଜନା। ତେଣୁ ପରୀକ୍ଷିତ, ତମେ ମନରେ କୌଣସି ଗ୍ଲାନି ନ ରଖି କେବଳ ହରିନାମକୁ ଶ୍ରବଣ କରୁଥାଅ। ଶୁକମୁନି କହୁଛନ୍ତି, ଚୋରି ଜୀବିକା କରିଣ ମନୁଷ୍ୟ ମାଇଲେ, ହତ୍ୟା ପାପ ମାନ ତେଣୁ କନ୍ଧରେ ବହିଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କେବଳ ପୁଣ୍ୟ କଲେ ବାରଣାସୀ ଯାଇ, ହରି ହରି ବୋଲି ପ୍ରାଣ ବିସର୍ଜିଲେ ତଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯେତେବେଳେ ଏକଥା ଚିତ୍ରଗୁପ୍ତ କହୁଛନ୍ତି, ଧର୍ମରାଜ କହୁଛନ୍ତି, ଧର୍ମ ପୁରୁଷ ବଇଲେ ଏଣୁ ପାପ ଗଲା, ଶ୍ରୀହରିର ନାମ ଏକା ସକଳ ନାଶିଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଧର୍ମରାଜ କହୁଛନ୍ତି, ତୁମେ ଯେଉଁ ହରିନାମକୁ ଭଜନ କଲ, ସେ ହରିନାମରେ ତୁମର ସବୁ ପାପ ଚାଲିଗଲା। ଏଥର ତୁମେ ଯାଇ ଏକ ପୁଣ୍ୟ ଗର୍ଭରେ ଜନ୍ମ ହେବ। ହେ ଚୋରମାନେ, ତମେ ଜୀବନରେ ବହୁତ ପାପ କରିଛ, ବହୁତ ପାପ କରିଛ, କିନ୍ତୁ ଶେଷ ସମୟରେ ତମେ ନିଜକୁ ସମର୍ପଣ କରିଦେଇଛ, ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଇଛ। ତେଣୁ ସେଇ ସମର୍ପଣ କରିବା ଦିନଠାରୁ ତମ ଭିତରେ ସବୁକିଛି ପାପ ଚାଲିଯାଇଛି। ତେଣୁ ଏବେ ଆଉ ଯେତିକି ପାପ ଅଛି ତମ ଭିତରେ, ଯେତିକି ବି ପାପ ଅଛି, ସେଇ ପାପରୁ ମୁକ୍ତି ହେବା ପାଇଁ ଆଜି ଗୋଟେ ପୁଣ୍ୟ ଗର୍ଭରେ ତମେ ଜନ୍ମ ହେବ। ଚିନ୍ତା କରି ଯମରାଜ କେଉଁଠି ଜନ୍ମ କରିବା ପାଇଁ ଚାହୁଁଛନ୍ତି ଜାଣିବା। ଯାଅ ତୁମେ ଜାତ ହୁଅ ଦେବକୀ ଗର୍ଭର, ଜନ୍ମିଲା ମାତ୍ରକେ ମୃତ୍ୟୁ ହୋଇବ ତୁମର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
କହୁଛନ୍ତି, ହେ ଗନ୍ଧର୍ବ ମାନେ, ତମେ ମା ଦେବକୀଙ୍କ ଗର୍ଭରେ ଜନ୍ମ ସ୍ଥାନ ପାଇବ। ମା ଦେବକୀଙ୍କ ଗର୍ଭରେ ସ୍ଥାନ ପାଇଲା ପରେ ତମର ଯାହା ସବୁ ପାପ ଥିବ ସବୁକିଛି ଦହନ ହେଇଯିବ। କାହିଁକି ନା ମା ଦେବକୀ ହେଉଛନ୍ତି ପୁଣ୍ୟ ଗର୍ଭା, ଯାହାଙ୍କ ଗର୍ଭରୁ ପ୍ରଭୁ ନାରାୟଣ ଜନ୍ମ ନେବେ। ତେଣୁ ସେ ଗର୍ଭରେ ତମେ ସ୍ଥାନ ପାଇଲା ପରେ ତମର ଯାହା ସବୁ ପାପ ଥିବ ସବୁ ସେଇଠି ମୋକ୍ଷ ହେଇଯିବ। ଗୁରୁ ପତ୍ନୀ ହରିବାକୁ କଲ ଏ ବିଚାର, ଛଏ ନାଶ ଯାଅ ତୁମେ ଅସୁର ହସ୍ତର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୁରୁପତ୍ନୀକି ହରଣ କରିବା ପାଇଁ ମନ ବଳେଇଲ, ସେଇଥିପାଇଁ ଏ ପାପରେ ଘାଣ୍ଟି ହେଇଗଲ। କେବଳ ଚିନ୍ତା କରିଛନ୍ତି, ତାଙ୍କ ଭିତରେ ଏତେ ପାପ ଆସିଗଲା। ତେଣୁ ଆଜ୍ଞା ଚିନ୍ତା କରନ୍ତୁ, ଏ କଳିଯୁଗର ମାନବମାନେ କେତେ କେତେ ପାପ କରୁଛନ୍ତି। ତେଣୁ ଏ ପାପର ଦଣ୍ଡ ଜଣେ କେବଳ ଚିନ୍ତା କରିଥିଲା, ପାପର ଚିନ୍ତା କଲା ବୋଲି ତାକୁ 3 ଜନ୍ମ ଜନ୍ମ ହେବା ପାଇଁ ପଡ଼ିଲା। କିନ୍ତୁ ଏ ମାନବମାନେ, ଏ ମଣିଷ, କଳିଯୁଗର ମଣିଷ ନ ଜାଣି ନ ଶୁଣି ବହୁତ ପାପ କରୁଛନ୍ତି। ଜୀବ ହତ୍ୟା, ପଶୁ ହତ୍ୟା, ବଧୁ ହତ୍ୟା ସବୁକିଛି ଚାଲିଛି ଆଜ୍ଞା। ଏ ପାପର ଦଣ୍ଡ ନିଶ୍ଚିନ୍ତ ଭୋଗ କରିବା ପାଇଁ ପଡ଼ିବ ଏ କଳିଯୁଗର ମଣିଷକୁ। ଜନ୍ମ ଜନ୍ମ କରି 100 ଜନ୍ମ ପର୍ଯ୍ୟନ୍ତ ଏ ଦଣ୍ଡ ଭୋଗିବା ପାଇଁ ପଡ଼ିବ। ତେଣୁ ଏବେଠାରୁ ଯଦି ଆମେମାନେ ପ୍ରଭୁଙ୍କ ଶରଣରେ ଆସିଯିବା, ହେ ପ୍ରଭୁ, ଯାହା ଜୀବନରେ ଦୁଃଖ, ଯାହା ପାପ କରିଛୁ, ଅଜାଣତରେ ପାପ କରିଛୁ, ସେ ଦୋଷ ସବୁ କ୍ଷମା କରିଦିଅନ୍ତୁ ପ୍ରଭୁ। ପ୍ରଭୁଙ୍କୁ ତ ଜାଣିନାହାନ୍ତି, ପ୍ରଭୁଙ୍କୁ ତ ପାଇବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ଦରକାର ନା ଆମ ଗୁରୁଙ୍କୁ ଧରିବା ଦରକାର। ସେ ଗୁରୁ କିଏ ନା ପ୍ରଥମେ ହେଲେ ମା ଗୁରୁ, ଦ୍ୱିତୀୟ ହେଲେ ପିତା ଗୁରୁ, ତୃତୀୟ ହେଲେ ଶିକ୍ଷା ଗୁରୁ, ଚତୁର୍ଥ ହେଲେ ଦୀକ୍ଷା ଗୁରୁ। ଦୀକ୍ଷା ଗୁରୁଙ୍କର କାର୍ଯ୍ୟ ତ କହୁଥିଲି, ଆଉ ଥରେ କହୁଛି। ଯେତେବେଳେ ମା ଗର୍ଭରେ ଥିଲେ ଆମେ, ସେତେବେଳେ ଗୋଟେ ନାମକୁ ଆମେ ଜପ କରୁଥିଲେ, ଭଜନ କରି କରିକି ଆସୁଥିଲେ। ପ୍ରଭୁ ଆମକୁ ସେ ନାମଟି ଦେଇଥିଲେ, 16 ନାମ 32 ଅକ୍ଷର, ଯେଉଁ ନାମକୁ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି, ସେଇ ନାମକୁ ଏବେଠାରୁ ଭଜନ କରିବା ଦରକାର। ଗୁରୁଙ୍କ ପରାମର୍ଶ କ୍ରମେ ଗୁରୁଙ୍କୁ ପୂଜା କରି ଭଜନ କରିବା ଦରକାର। ଆପଣମାନେ ଭାବୁଥିବେ ଯେ ଦୁନିଆରେ ଜଣେ ଭଲ ଗୁରୁ ଜଣେ କେହି ନାହାନ୍ତି, ଯେ କାହା ପାଖରୁ ଆମେ ପରାମର୍ଶ ନେବୁ। ଆଜ୍ଞା ଗୋଟେ କଥା ଅଛି, ଗୁରୁ ଯାହା ବି ହୁଅନ୍ତୁ ନା କାହିଁକି, ଯଦି ଗୁରୁଙ୍କ ପରାମର୍ଶକୁ ଶିଷ୍ୟ ଠିକ୍ ଭାବରେ ମାନିଥିବ, ଠିକ୍ ଭାବରେ ତୁଲେଇଥିବ, ତାହେଲେ ତା ଗୋଡ଼ରେ କଣ୍ଟା ବି ଫୁଟିବନି ଆଜ୍ଞା। ଗୋଟେ ଛୋଟିଆ ଗପଟିଏ କହୁଛି ଆଜ୍ଞା। ଦିନେ ଗୋଟେ ଝିଅ ଗୁରୁଙ୍କୁ ସେବା କଲା, ଗୁରୁଙ୍କ ପାଖରୁ ଦୀକ୍ଷା ନେଲା। ପ୍ରଥମତଃ ଗୁରୁଙ୍କ ପାଖରୁ ଦୀକ୍ଷା ନେଲା। ଦୀକ୍ଷା ନେଇସାରିବା ପରେ ଗୁରୁ ଦେଇଥିବା କଥାକୁ ସବୁବେଳେ ଗ୍ରହଣ କଲା, ସବୁବେଳେ ମାନିକି ଚାଲିଲା। ସକାଳ ହେଲେ ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରୁଥିଲା, କାହିଁକିନା ପ୍ରଥମ ମା, ଦ୍ୱିତୀୟ ହେଲେ ବାପା, ଦୁଇ ଜଣ ଗୁରୁ। ଶିକ୍ଷା ଗୁରୁକୁ ପ୍ରଣାମ କରୁଥିଲା ଆଉ ଦୀକ୍ଷା ଗୁରୁକୁ ପୂଜା କରୁଥିଲା।
ଏ ଚାରି ଗୁରୁଙ୍କୁ ପୂଜା କରେ। ଦିନେ ଆଜ୍ଞା ସେ ଝିଅଟିର ବିବାହଘର ହେଇଗଲା। ଝିଅଟିଏ ବିବାହ ହେଇ ଶାଶୁ ଘରକୁ ଚାଲିଗଲା। କିନ୍ତୁ ଶାଶୁ ଘରେ ରହି ନିଜ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ଭାବି ତାଙ୍କୁ ସଦାସର୍ବଦା ଭକ୍ତି କଲା। ଶାଶୁ ଶ୍ୱଶୁରଙ୍କୁ ଗୁରୁ ବୋଲି ଭାବିଲା, ଠାକୁର ବୋଲି ଭାବିଲା, ସ୍ୱାମୀକି ଦେବତା ବୋଲି ଭାବିଲେ। ସ୍ୱାମୀକୁ ଦେବତା ଭାବି ଝିଅଟି ପୂଜା କରୁଥିଲା। ଆଉ ଦୀକ୍ଷା ଗୁରୁଙ୍କର ଗୋଟିଏ ଫଟୋ ରଖି ସେଇ ଫଟୋକୁ ପୂଜା କରେ। ଦୀକ୍ଷା ଗୁରୁଙ୍କୁ କହେ, ପ୍ରଭୁ ହେ ଗୁରୁଦେବ, ମୁଁ ତ ପ୍ରଭୁକୁ ଜାଣିନି, ଆପଣ ତ ମୋତେ ମନ୍ତ୍ର ଦେଇଛନ୍ତି, 16 ନାମ 32 ଅକ୍ଷର ଦେଇଛନ୍ତି, ମୁଁ ଭଜନ କରୁଛି, ସେ ପ୍ରଭୁଙ୍କୁ କେମିତି ପାଇବି, କେମିତି ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବି? ସେ ଗୁରୁଙ୍କ ଚରଣ ତଳେ ବସି ପୂଜା କରେ ଝିଅଟି ଏବଂ ସବୁବେଳେ କେବଳ ଏତିକି କହେ, ପ୍ରଭୁ ହେ ଗୁରୁଦେବ, ଆପଣ ହିଁ ମୋତେ ପ୍ରଭୁଙ୍କ ଦର୍ଶନ ଦେଇଦିଅନ୍ତୁ। କିନ୍ତୁ ଗୁରୁଦେବଙ୍କ ଫଟୋକୁ ପୂଜା କରୁଥିଲା, ଗୁରୁଦେବଙ୍କୁ କେବେ ଦେଖିପାରୁନଥିଲା। ତେଣୁ ମନେ ମନେ ଚିନ୍ତା କରୁଥିଲା, ମୋ ଗୁରୁଦେବ କେବେ ଆସନ୍ତେ କି, ମୁଁ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ ଜଣାନ୍ତି ଆଉ ମୋ ଦୁଃଖ କଥା ଟିକେ ଜଣାନ୍ତି। ଦିନେ ଆଜ୍ଞା ନୂଆ ବୋହୂଟିଏ ବସିଛି ଆଜ୍ଞା, ଝରକା ପାଖରେ ବସିଛି। ସେଇ ସମୟରେ ଦେଖିଦେଲେ ତାଙ୍କ ଗୁରୁ ସେଇ ରାସ୍ତା ଦେଇକି ଯାଉଛନ୍ତି। ଆଜ୍ଞା ନୂଆ ବୋହୂଟି କ'ଣ କଲା, ସଙ୍ଗେ ସଙ୍ଗେ ଧାଇଁଗଲା, ମୋ ଗୁରୁ ଆସିଛନ୍ତି, ସଙ୍ଗେ ସଙ୍ଗେ ଧାଇଁଗଲା ରାସ୍ତା ପାଖକୁ। ରାସ୍ତା ପାଖରେ ଯାଇ ଗୁରୁଦେବଙ୍କ ପାଦ ତଳେ ପଡ଼ିଗଲା। କହିଲା, ଗୁରୁଦେବ, କାନ୍ଦି ପକେଇଲା, ଦୁଇ ଆଖିରୁ ଧାର ଧାର ହେଇକି ଲୁହ ଝରି ଯାଉଛି। ଗୁରୁଦେବ, ଏତେ ଦିନ ପରେ ଆପଣଙ୍କ ଦେଖା ପାଇଲି, ଦର୍ଶନ ପାଇଲି। ହେ ଗୁରୁଦେବ, ଆପଣ ଆସନ୍ତୁ, ମୋ ଘରକୁ ଆସନ୍ତୁ, ମୋ ଘରେ ଆତିଥ୍ୟ ସ୍ୱୀକାର କରନ୍ତୁ। ଗୁରୁଦେବ, ମୁଁ ଆଜି ଧନ୍ୟ ହେଇଯାଇଛି। ଗୁରୁଦେବ, ଆପଣ ମୋ ଘରକୁ ଆସିଲେ ମୁଁ ଆହୁରି ଧନ୍ୟ ହେଇଯିବି। ଗୁରୁଦେବ ଜାଣିପାରିଲେନି ଇଏ କିଏ। ତେଣୁ ଭାବିଲେ କେହି ଜଣେ ଶିଷ୍ୟ ହେଇଥିବ। କହିଲେ, ଠିକ୍ ଅଛି ମା, ତୋ ଘରକୁ ଯିବି ଚାଲ। ତେଣୁ ବୋହୂଟି ସାଙ୍ଗରେ ଆସି ପହଞ୍ଚିଗଲେ ଘରେ। ଆଜ୍ଞା ନୂଆ ବୋହୂଟି, ତାର ଗୋଟେ କୁନି ପୁଅଟେ, ଛୋଟିଆ ଛୁଆଟେ ହେଇଛି, ହାମ୍ବୁଡ଼ଉଛି। ତେଣୁ ଯାଇ ପହଞ୍ଚିଗଲେ ଗୁରୁଦେବ, ଗୁରୁଦେବଙ୍କର ପାଦକୁ ଧୋଇଦେଲେ, ତାକୁ ତାଙ୍କ ନିଜ କାନିରେ ପୋଛିଦେଲେ। ପୋଛି ଦେଇ ସୁନ୍ଦର ଆସନଟିଏ କରି ବସେଇଦେଲେ ଗୁରୁଦେବଙ୍କୁ। ତାଙ୍କୁ ପ୍ରଥମେ ଚନ୍ଦନ ଫୁଲ ଦେଇ ପୂଜା କରୁଛନ୍ତି ଗୁରୁଦେବଙ୍କୁ, ଠାକୁର ଭାବି ଚନ୍ଦନ ଫୁଲ ଦେଇ ପୂଜା କରୁଛନ୍ତି, ଧୂପ ଦେଇ ପୂଜା କରୁଛନ୍ତି। ହେ ଗୁରୁଦେବ, ମୋର ଆଜି ଅହୋଭାଗ୍ୟ, ଆପଣ ଆଜି ମୋ ଘରକୁ ଆସିଲେ। କିଛି ସମୟ ପରେ ଗୁରୁଙ୍କ ସେବାରେ ଏମିତି ନିମଗ୍ନ ରହିଯାଇଛନ୍ତି ଝିଅଟି, କନ୍ୟା ଜଣକ ଏମିତି ନିମଗ୍ନ ହେଇଯାଇଛନ୍ତି ଗୁରୁଦେବଙ୍କ ସେବାରେ, ତାଙ୍କ ପୁଅଟି କ'ଣ କରିଛି ଆଜ୍ଞା, ହାମ୍ବୁଡ଼େଇ ହାମ୍ବୁଡ଼େଇ ଯାଇ ଗୋଟେ ଚୁଲି ଭିତରେ ପଶିଗଲା। ଜଳନ୍ତା ଅଗ୍ନି, ଜଳନ୍ତା ଚୁଲି ଭିତରେ ଆଜ୍ଞା ଛୁଆଟି ହାମ୍ବୁଡ଼େଇ ହାମ୍ବୁଡ଼େଇ ପଶିଗଲା। ତେଣୁ ତା ଭିତରେ ପଶିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଜଳିଗଲା। ଶାଶୁ କୁଆଡ଼େ ଯାଇଥିଲେ, ଯେତେବେଳେ ଆସି ଦେଖିଦେଲେ ତାଙ୍କ ନାତିଟି ଜଳି ଯାଉଛି, ସଙ୍ଗେ ସଙ୍ଗେ ଟାଣି ଆଣିଲେ ଚୁଲି ଭିତରୁ। ସଙ୍ଗେ ସଙ୍ଗେ ଯେତେବେଳେ ଟାଣି ଆଣିଛନ୍ତି, ଦେଖିଲେ ପିଲାଟିର ଆଉ ଜୀବନ ନାହିଁ। ତେଣୁ ଭୋ ଭୋଇକି କାନ୍ଦି ପକେଇଲେ, ମୋ ନାତି ଆଉ ନାହିଁ, ମୋ ନାତି ଆଉ ନାହିଁ। ଭୋ ଭୋଇକି ଯେତେବେଳେ କାନ୍ଦୁଛନ୍ତି, ସମସ୍ତେ ଦୌଡ଼ି ଆସିଲେ, ଦେଖିଲେ ପିଲାଟିର ଆଉ ଜୀବନ ନାହିଁ, ପିଲାଟି ସମ୍ପୂର୍ଣ୍ଣ ଜଳିଯାଇଛି। ଏପଟେ ଦେଖିଲେ ଗୁରୁଦେବଙ୍କ ସେବାରେ ଏମିତି ନିମଜି ଯାଇଛନ୍ତି କନ୍ୟା ଜଣକ, ତାଙ୍କ ପୁଅ କେତେବେଳେ ଚାଲିଗଲାଣି, କେତେବେଳେ ପୋଡ଼ିଗଲାଣି ଜାଣିପାରୁନାହାନ୍ତି। କାହା କଥା ବି ମନେ ନାହିଁ। ଗୁରୁଙ୍କ ସେବା କରୁଛନ୍ତି, କାନ୍ଦୁଛନ୍ତି, ହେ ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ମୋତେ ଦେଇଛନ୍ତି, ପ୍ରତିଦିନ ସନ୍ଧ୍ୟା ସକାଳେ ମୁଁ ସେଇ ମନ୍ତ୍ରକୁ ଭଜନ କରୁଛି। ଆପଣ କହିଥିଲେ ଏଇ ମନ୍ତ୍ରକୁ ଭଜନ କଲେ, ଜପ କଲେ ପ୍ରଭୁଙ୍କ ଦର୍ଶନ ମିଳିବ। ଏପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ମୁଁ ପାଇଲିନି। ଗୁରୁଦେବ, କ'ଣ କରିବି? ମୁଁ ତ ସଦା ସର୍ବଦା କେବଳ ଭାବ ଭକ୍ତିରେ ଯେମିତି ଆପଣ କହିଥିଲେ ମୁଁ ସେମିତି ଭଜନ କରୁଛି। ଏପଟେ ଗୁରୁଦେବଙ୍କୁ କହୁଛନ୍ତି, ସେଇ ସମୟରେ କାନ୍ଦବବାଳି ଶୁଭିଲା। ଗୁରୁଦେବ କହୁଛନ୍ତି, ମାରେ, ତମ ଘରେ କ'ଣ ଏମିତି ଗୋଟେ କାନ୍ଦବବାଳି ଶୁଭିଲାଣି? କନ୍ୟା କହୁଛନ୍ତି, କାହିଁ, ମୋତେ ତ କିଛି ଶୁଭା ହେଉନି। କହିଲେ, ହଁ ମା, ଦେଖେ ତୋ ଶାଶୁ କ'ଣ ଏତେ ଜୋରେ କାନ୍ଦୁଛନ୍ତି। ଧାଇଁ ଧାଇଁକି ଗଲେ, ଗୁରୁଦେବ ଯାଉଛନ୍ତି, କନ୍ୟା ଜଣକ ଯାଇଛନ୍ତି ଧାଇଁ ଧାଇଁକି। ଯେତେବେଳେ ଦେଖିଦେଲେ ତାଙ୍କ ପୁଅ କଳା ପଡ଼ିଯାଇଛି, ପୋଡ଼ିଯାଇଛି, ତା ଚାରିପଟରେ ବସିଛନ୍ତି ସମସ୍ତେ। ଯେତେବେଳେ ଦେଖିଦେଲେ ଝିଅଟି ଯେ ତାଙ୍କ ପୁଅ ଆଉ ଜୀବନରେ ନାହିଁ, ପୁଅ ପାଖରେ ବସି ପଡ଼ିଲେ, ଡାକିଲେ, ହେ ଗୁରୁଦେବ, ଆପଣ ମୋତେ ରକ୍ଷା କରନ୍ତୁ, ଗୁରୁଦେବ, ଆପଣ ମୋତେ ରକ୍ଷା କରନ୍ତୁ। ସମସ୍ତେ ଯେତେବେଳେ ତିରସ୍କାର କରି କହୁଛନ୍ତି, କହିଲେ, ଡାଙ୍କୁଣୀ ଛୁଆଟାକୁ ଖାଇଦେଲା, କି ଗୁରୁ ସେବା କରୁଛି, ଏ ଛୁଆଟାକୁ ଖାଇଦେଲା, ଛୁଆଟା ଜୀବନରୁ ଚାଲିଗଲା।
ସମସ୍ତେ ଯେତେବେଳେ ତିରସ୍କାର କରୁଛନ୍ତି, ଏହି ସମୟରେ କନ୍ୟା ଜଣକ ହସୁଛି, ବୋହୂ ଜଣକ ହସୁଛନ୍ତି। କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ମୋ ପୁଅର କିଛି ହବନି, କାହିଁକି ନା ମୋ ପାଖରେ ମୋ ଗୁରୁଦେବ ଅଛନ୍ତି, ମୋ ଗୁରୁ ଅଛନ୍ତି, ମୋ ପ୍ରଭୁ ଅଛନ୍ତି, ମୋର ଆଉ କିଛି ଅସୁବିଧା ହବନି। ତେଣୁ ଆଜ୍ଞା କ'ଣ କଲେ? ଗୁରୁଙ୍କ କମଣ୍ଡଳୁରେ ଥିବା ପାଣିକି ଆଣି ସେଇ ପିଲାଟି ଉପରେ ସିଞ୍ଚି ଦେଲେ। ଯେତେବେଳେ ସିଞ୍ଚି ଦେଲେ, ପିଲାଟି ସଙ୍ଗେ ସଙ୍ଗେ ଆଜ୍ଞା ହାବୁଡ଼େ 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 ପୁଣି ଚାଲିଲା। ସମସ୍ତେ ବା ବା କହି ତାଳି ମାରିଲେ। ସମସ୍ତେ ଆନନ୍ଦ ଉଲ୍ଲାସରେ ହସି ହସି ପିଲାଟିକି କୋଳେଇ ନେଲେ। ତେଣୁ ଗୁରୁ ଭକ୍ତିର ଶକ୍ତି ଆଜ୍ଞା। ଯେତେବେଳେ ପିଲାଟି ହସି ଖେଳି ଯେତେବେଳେ ମାଆର କୋଳକୁ ଚାଲିଗଲା, ଗୁରୁଦେବଙ୍କୁ ସେବା ଶୁଶ୍ରୂଷା କରିସାରିବା ପରେ ପୁଅକୁ ଧରି ଗୁରୁଦେବଙ୍କ ପାଦ ତଳେ ପକେଇଦେଲା। କହିଲା, ଗୁରୁଦେବ, ଆଜି ଆପଣ ନଥିଲେ ମୋ ପୁଅ କେମିତି ବଞ୍ଚିଥାନ୍ତା? ମୋ ପୁଅ ଆଜି ବଞ୍ଚି ନଥାନ୍ତା। କେବଳ ଆପଣଙ୍କ ପାଇଁ ମୋ ପୁଅ ଆଜି ବଞ୍ଚିଲା। ତେଣୁ ଆପଣ ମହାନ ଗୁରୁଦେବ, ଆପଣ ମହାନ, ଆପଣ ମହାନ। ତେଣୁ ଆଜ୍ଞା ଗୁରୁଦେବ କ'ଣ କଲେ? ଖିଆପିଆ ସରିଗଲା, ସବୁ ସରିଗଲା। ତେଣୁ ଗୁରୁଦେବ ଚାଲିଲେ। କହିଲେ, ମା, ଏଥର ମୁଁ ଯାଉଛି। ତେଣୁ ଗୁରୁଙ୍କ ହାତରେ କିଛି ଦକ୍ଷିଣା ଦେଇ ଗୁରୁଦେବକୁ ବିଦା କରିଦେଲେ। ଗୁରୁଦେବ ଯାଉଛନ୍ତି, ବାଟରେ ଚିନ୍ତା କରି କରି ଯାଉଛନ୍ତି। କହିଲେ, ଆରେ, ମୋ କମଣ୍ଡଳୁ ଜଳରେ ଏତେ ଶକ୍ତି, ଗୋଟେ ମଲା ପୁଅକୁ ବି ଜୀବିତ କରିଦେଲା, ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ତ ଏପର୍ଯ୍ୟନ୍ତ ଜାଣିନଥିଲି ମୋ କମଣ୍ଡଳୁ ଜଳରେ ଏତେ ଶକ୍ତି ବୋଲି। କହିଲେ, ନାଇଁ ନାଇଁ। ତେଣୁ ଅତ୍ୟନ୍ତ ଆନନ୍ଦିତ ହେଇଗଲେ ଆଜ୍ଞା। କିଛି ବାଟ ଚାଲିଲେ, ଖୁସି ହେଇକି ଯାଉଛନ୍ତି ଆଜ୍ଞା। ଦେଖିଲେ ଗୋଟେ ଜାଗାରେ ଗୋଟେ ଜମିଦାରର ପୁଅ, ତାକୁ ସାପ କାମୁଡ଼ିଛି, ସେ ମରିଯାଇଛି। ସମସ୍ତେ ଘେରିକି ଛିଡ଼ା ହେଇଛନ୍ତି। ଯେତେ ଗୁଣିଆ ଆସିଲେଣି ସବୁ ଚାଲିଗଲେଣି। ଏଥର ପିଲାଟାକୁ ନେଇ ସଂସ୍କାର କରିବା ପାଇଁ ଯାଉଛନ୍ତି ସମସ୍ତେ। ଯିବା ସମୟରେ ଗୁରୁଦେବ ଯାଇ ପହଞ୍ଚିଗଲେ ଆଜ୍ଞା। ଯାଇ ପହଞ୍ଚିଗଲେ, କହିଲେ, ଟିକେ ଉଠିଲେ ଉଠିଲେ, ଦେଖିବା କ'ଣ ହେଇଛି। ଦେଖିଦେଲେ ଜଣେ ମରିକି ପଡ଼ିଛି। କହିଲେ, ଏଇ କଥା, ମୁଁ ତାକୁ ବଞ୍ଚେଇ ଦେବି। ତେଣୁ କେମିତି ବଞ୍ଚେଇବେ, କ'ଣ କରିବେ, ସମସ୍ତେ ଆବାକ ହେଇ ଛିଡ଼ା ହେଇଛନ୍ତି, କେମିତି ଗୁରୁଦେବ ବଞ୍ଚେଇବେ। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। କିନ୍ତୁ ତା ପୂର୍ବରୁ ଟିକେ ଭଜନ କରିବା, କୀର୍ତ୍ତନ କରିବା ପ୍ରଭୁଙ୍କ ନାମରେ। ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ, ହରି ବୋଲ, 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 ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ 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 ହରି ବୋଲ।